ତମକୁ ଦେଖାଯାଉନି? ହଁ, ସେଟା ଜୋତା ଆଣି ଡ୍ରେସ୍ ପିଟୁଛୁ ନା? କୁକୁର, ଏ କୁକୁର, ଏ ଶୁଣ, ଏ ଶୁଣିଯାଅ, ଏ ଜୋତା ପାଦରେ ଗୋଡ଼ା ଯାଏ, ହାତରେ ଧରା ଯାଏନି। ଏ କି ନେଷ୍ଟି ଝିଅଟା ମୋ ଛେ, ଜୋତାରେ କଣ ଡ୍ରେସ୍ ପିଟି ପଳେଇ ଯାଉଛି। ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ମଫସଲି ଗାଉଁଲି ଝିଅଟା କଣ ଘର ଭିତରେ ପଳଉଛି, ମୁଁ କିଛି ବୁଝିପାରୁନି। ଆ ଝିଅଟା କି ଅସନା ହେଇଛି ବା।
ଆ କଥା କହୁଛୁ କିରେ ବିଶ୍ୱାସ?
ବାପା।
ଓ ହଉ, ହେଲା ହେଲା। ଆରେ, କୋଉ ଝିଅଟା ଅସନା ହେଇଛି?
ଯୋଉ ଝିଅଟା ଏବେ ଜୋତାକୁ ହାତରେ ଧରି ଦୌଡ଼ିକି ପଳେଇଗଲା।
ଆଉ ଅଳ୍ପ ଦିନ ଭିତରେ ସେଇ ଝିଅଟା ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ।
ମାନେ?
ମାନେ ତା ସହିତ ତୋର ବାହାଘର ହବ। କଣ ହେଲା, ଏମିତି ଆକାଶରୁ ଖସି ପଡିଲୁ?
ଦେଖନ୍ତୁ ବାପା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ତରବରିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। କୋଉଠି ଝିଅ ସହିତ ମୋ ବାହାଘର ଠିକ୍ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିଲେନି।
ଆବଶ୍ୟକ ମନେ କଲିନି, କାରଣ ଏଇଟା ମୋର ଦାୟିତ୍ୱ।
ବାହାଘର କିନ୍ତୁ ମୋର ହବ ବାପା।
ଝିଅଟା ଦେଖିବାକୁ ଯେମିତି ସୁନ୍ଦର, ସେମିତି ଗୁଣର ମଧ୍ୟ।
ଶୁଣନ୍ତୁ ବାପା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଚିହ୍ନା ଝିଅ ସହିତ ମୋ ବାହାଘର ଠିକ୍ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର ଉଚିତ ନଥିଲା।
ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାବା। ସେବେର ସମୟ ଏବେର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛି? ଆଗ କାଳରେ ନିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ସେ କଥା କହୁନି ବାପା।
ଆଉ କଣ କହୁଛୁ ତୁ?
ବାପା, ମୋ କହିବା କଥା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା, ଶୁଣନ୍ତୁ ବାବା, ବାବା। କଣ କହିବି, କଣ କହିବି? ବାବାଙ୍କ କଥା ମାନେ ମୁଁ ଏଇ ଝିଅଟାକୁ ବାହାହେବି ଯେ ପାଦର ଜୋତାକୁ ହାତରେ ଧରିକି ବୁଲୁଛି, ନା ସେଇ ଝିଅକୁ ବାହାହେବି ଯିଏ ବୋଧେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ଭୋଗାଣିଛି? ବାପାଙ୍କ କଥା ନ ମାନିଲେ ବାପା କହୁଥିଲେ ଆତ୍ମହତ୍ୟା କରିଦେବେ, ପିତୃହନ୍ତାର ଦୋଷ ମତେ ଲାଗିବ। ଆଉ ଯଦି ସେ ଝିଅକୁ ମୁଁ ବାହା ନ ହୁଏ? ଏ କଣ ଭାବୁଛି, ଏ କଣ ଭାବୁଛି ମୁଁ? ହେ ଜଗନ୍ନାଥ!